ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିନା ଭକ୍ତରେ ବଡ଼ଦାଣ୍ଡେ ଗଡ଼ିଲା ୩ ରଥ। ପୁଣି ସାମାଜିକ ଦୂରତ୍ୱ ଓ ମାସ୍କ ପରିଧାନ କରି ରଥ ଟାଣିଲେ ସେବାୟତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଗୋଟିଏ ରଥରୁ ଆଉ ଗୋଟିଏ ରଥ ଟାଣିବା ଭିତରେ ରଖାଯାଇଥିଲା 1 ଘଣ୍ଟାର ବ୍ୟବଧାନ। ସେବାୟତମାନେ ମାସ୍କ ପିନ୍ଧି ଯଥାସମ୍ଭବ ସାମାଜିକ ଦୂରତା ରଖି ରଥ ଟାଣି ନେଇଥିଲେ।
ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ରଥଯାତ୍ରା। ସାରା ବିଶ୍ୱ ଦେଖିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ସ୍ୱତନ୍ତ୍ର ରଥଯାତ୍ରା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁପାଳନ କରି କୋଭିଡ ନିୟମ ଭିତରେ ପୁରୀରେ ଅନୁଷ୍ଠିତ ହୋଇଛି ଘୋଷଯାତ୍ରା। ନା ଥିଲା କୋଳାହଳ, ନା ଥିଲା ନାମ ସଂକୀର୍ତ୍ତନ। ଭକ୍ତ ଶୂନ୍ୟ ବଡ଼ଦାଣ୍ଡ। ସିନ୍ଦୁର ଫାଟିବା ପୂର୍ବରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଯାଇଥିଲା ରଥଯାତ୍ରା ନୀତିକାନ୍ତି। ମଙ୍ଗଳବାର ଭୋର 4:25ରେ ଆରମ୍ଭ ହୋଇଥିଲା ମଙ୍ଗଳ ଆଳତୀ। ମଇଲମ ତଡ଼ପ ଲାଗି ସାରି ସକାଳ 6:30 ସୁଦ୍ଧା ସରିଯାଇଥିଲା ସକାଳ ଧୂପ ନୀତି। ଏହାପରେ ହୋଇଥିଲା ରଥ ପ୍ରତିଷ୍ଠା। ଦେଉଳ ପୁରୋହିତ ଶ୍ରୀମନ୍ଦିରରୁ ଆସି ୩ ରଥର ପ୍ରତିଷ୍ଠା କରିଥିଲେ। ମଙ୍ଗଳାର୍ପଣ ପରେ ସକାଳ 7:25ରେ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ପହଣ୍ଡିରେ ବିଜେ କରିଥିଲେ ପ୍ରଭୁ ସୁଦର୍ଶନ, ତାପରେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପହଣ୍ଡିରେ ଅଣାଯାଇଥିଲା ରଥ ଉପରକୁ। ମଦନ ମୋହନ ଓ ରାମକୃଷ୍ଣଙ୍କ ସହିତ ସକାଳ 9ଟା ସୁଦ୍ଧା ଚତୁର୍ଦ୍ଧା ବିଗ୍ରହ ହୋଇଥିଲେ ରଥାରୂଢ଼। ଏହାପରେ ରଥାରୂଢ଼ ଶ୍ରୀବିଗ୍ରହଙ୍କ ଦର୍ଶନ ପାଇଁ ଆସିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଶିଷ୍ୟଙ୍କ ସହ ୩ ରଥରେ ଚଢ଼ି ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ଶଙ୍କରାଚାର୍ଯ୍ୟ। ଏହାପରେ ଛେରା ପହଁରା ପାଇଁ ଆସିଥିଲେ ଗଜପତି ଦିବ୍ୟସିଂହ ଦେବ। ପ୍ରାୟ 1 ଘଣ୍ଟା କାଳ ଛେରା ପହଁରା କାର୍ଯ୍ୟ ଚାଲିଥିଲା। ଚାରମାଳ ଫିଟା ଓ ଘୋଡ଼ା ଯୋଚା ହୋଇ ପୂର୍ବାହ୍ନ 11:45 ବେଳକୁ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ 11:55ରେ ଟଣାଯାଇଥିଲା ତାଳଧ୍ୱଜ ରଥ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ରଥଟଣାର 1 ଘଣ୍ଟା ପରେ ଅନ୍ୟ ରଥ ଟଣା ହେଲା। ସେହି ନିୟମ ଆଧାରରେ 12:55ରେ ଆରମ୍ଭ ହୋଇଥିଲା ଦେବଦଳନ ରଥ ଟଣା। ତାର ଘଣ୍ଟାକ ପରେ 1:55 ବେଳକୁ ଟଣା ହୋଇଥିଲା ନନ୍ଦିଘୋଷ ରଥ। ସମସ୍ତ ସେବାୟତ ମାସ୍କ ପିନ୍ଧି ଯଥାସମ୍ଭବ ସାମାଜିକ ଦୂରତା ରକ୍ଷା କରି ରଥ ଟାଣିଥିଲେ। ସମଗ୍ର ପୁରୀ ସହରରେ ଜାରି କରାଯାଇଛି 144 ଧାରା। ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ରଖାଯାଇଥିଲା ସୁରକ୍ଷା ବଳୟରେ। ମୁତୟନ ହୋଇଥିଲେ 75 ପ୍ଲାଟୁନ ଫୋର୍ସ। ରଥଯାତ୍ରାରେ ବଡ଼ଦାଣ୍ଡ ଥିଲା ଭକ୍ତ ଶୂନ୍ୟ। ଆକାଶ ମାର୍ଗରୁ ବଡ଼ଦାଣ୍ଡର ଚିତ୍ର ଯିଏ ଦେଖୁଥିଲା ଆଖିକୁ ବିଶ୍ୱାସ କରିପାରୁନଥିଲା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତରେ ଉଛୁଳି ପଡୁଥାନ୍ତା ବଡ଼ଦାଣ୍ଡ। କୋଭିଡ କଟକଣା ପାଇଁ ଭକ୍ତଶୂନ୍ୟ ରଥଯାତ୍ରାରେ ବଡ଼ଦାଣ୍ଡରେ ବିରଳ ଦୃଶ୍ୟ ଥିଲା ଅବିଶ୍ୱସନୀୟ। ପୁରୀ ସହର ବାସିନ୍ଦାଙ୍କ ପାଦ ବି ପଡ଼ିନଥିଲା ବଡ଼ଦାଣ୍ଡରେ। ଘରେ ରହି ଟିଭି ପରଦାରେ ସମସ୍ତେ ଦର୍ଶନ କରିଥିଲେ ରଥାରୂଢ଼ ଠାକୁରଙ୍କୁ। ଦେଖିଥିଲେ କେମିତି ବଡ଼ଦାଣ୍ଡରେ ଗଡ଼ିଥିଲା ୩ ରଥ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନି ନୟାଗଡ଼ ଜିଲ୍ଲାରେ ନିରାଡମ୍ବର ସହିତ ପାଳିତ ହୋଇଛି ରଥଯାତ୍ରା। ମହାପ୍ରଭୁ ଜଗନ୍ନାଥ ରଥଯାତ୍ରା ମନ୍ଦିର ଭିତରେ ପାଳନ କରାଯାଇଛି। ସକାଳୁ ମହାପ୍ରଭୁଙ୍କର ମହାସ୍ନାନ, ମଙ୍ଗଳ ଆଳତୀ, ଅବକାଶ ନୀତି କରାଯିବା ପରେ ରତ୍ନ ସିଂହାସନକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରାଯାଇ ଭୋଗ ମଣ୍ଡପକୁ ଅଣାଯାଇଥିଲା। ସେଠାରେ ତିନି ଠାକୁରଙ୍କ ନିରାଡମ୍ବର ସହ ଶ୍ରୀଗୁଣ୍ଡିଚା ଉତ୍ସବ ପାଳନ କରାଯାଇଥିଲା। ନୟାଗଡ଼ ରାଜା ରାମେଶ୍ୱର ସିଂ ମାନଧାତା ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ଛେରା ପହଁରା କରିବା ପରେ ତିନି ଠାକୁରଙ୍କ ପାଖରେ ମଧ୍ୟାହ୍ନ ଧୂପ କରାଯାଇଥିଲା।
ସକାଳ ଧୂପ ପରେ ଠାକୁର ପହଣ୍ଡି ବିଜେ କଲେ। ପହଣ୍ଡି ହେଇକିରି ଆସିକି ଜାଗାରେ ବସିବାରେ ରଜା ଆସିଲେ। ରଜା ତାଙ୍କ ନୀତିକାନ୍ତି ସାରିକିରି ସେ ଯିବାରେ ତାପରେ ଦ୍ୱିପହର ଧୂପ କରାଯିବ।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟ କାଲି ଅର୍ଡ଼ର ଦେଇଛନ୍ତି ଯେ କେବଳ ପୁରୀ ମନ୍ଦିର ବ୍ୟତୀତ ଅନ୍ୟ କୌଣସି ମନ୍ଦିରରେ ରଥଯାତ୍ରା ପାଳନ କରାଯାଏ। ତାକୁ ସମ୍ମାନ ଦେଇକି ଆଜି ଆମର ଏଠି ନୟାଗଡ଼ ମନ୍ଦିରରେ ମଧ୍ୟ ଆମେ ରଥଯାତ୍ରା କରୁନାହୁଁ, କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତି ଯାହା ରଥରେ ସବୁ ହୁଏ ତାକୁ ଆମେ ସିମ୍ବଲିକ୍ ଭାବେ ମନ୍ଦିର ଭିତରେ ହିଁ କରୁଛୁ।
କୋରୋନା କଟକଣା ଓ ସାମାଜିକ ଦୂରତା ମଧ୍ୟରେ ଆଠଗଡ଼ରେ ହେଲା ଘୋଷଯାତ୍ରା। ଶ୍ରୀ ଶ୍ରୀ ଅଟାଳି ଜଗନ୍ନାଥଙ୍କ ମନ୍ଦିର ପରିସରରେ ହୋଇଥିଲା ରୀତିନୀତି। ମଙ୍ଗଳାର୍ପଣ ପରେ ଠାକୁରଙ୍କୁ ଗୋଟି ପହଣ୍ଡିରେ ମନ୍ଦିର ପରିସରରେ ଥିବା ଅସ୍ଥାୟୀ ମାଉସୀମା ମନ୍ଦିରକୁ ଅଣାଯାଇଥିଲା। ପ୍ରଥମ ଥର ଲାଗି ଅଟାଳି ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ ହୋଇଛି, କିନ୍ତୁ ପରମ୍ପରା ଅନୁସାରେ ସମସ୍ତ ନୀତିକାନ୍ତି ହୋଇଛି। ସେପଟେ ଆଠଗଡ଼ ଦେବୋତ୍ତର ବିଭାଗ ପକ୍ଷରୁ ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ଠାକୁରଙ୍କ ନୀତି ସକାଳୁ ମଙ୍ଗଳ ଆଳତୀ, ଋଷି ହୋମ, ଦ୍ୱାରପାଳ ପୂଜା, ତାପରେ ସେନାପଟା ଲାଗି। ସେନାପଟା ଲାଗିଲା ପରେ ଠାକୁରଙ୍କର ମଙ୍ଗଳାର୍ପଣ କରି ପହଣ୍ଡିରେ ବିଜେ କରିଲୁ। ମନ୍ଦିର ପରିସର ମଧ୍ୟରେ 29 ସିଂହାସନ ତାକୁ ସ୍ଥାପନ କଲୁ।
କାନ୍ଦି କାନ୍ଦିକି ରହିଲୁ, କର୍ମ ବାଧ୍ୟରେ କହିବୁ କାହାକୁ, କାହାକୁ କହିବାର ନାହିଁ ରେ ବାବା। ପ୍ରଭୁଙ୍କ ମନରେ କଣ ଅଛି ଆମେ କଣ ଜାଣିଛୁ, ଯାହା ତାଙ୍କ ଇଚ୍ଛା।
ଆମର ଏଇଠି ରଥ ତିଆରି ହେଇ ଆମେ ଆଜି ଏ ଅବସ୍ଥାରେ ଅଛୁ। ଭଲ କଷ୍ଟ କୋହ ଆସୁଛି। ଜଗନ୍ନାଥ ମହାପ୍ରଭୁ ସେ ଜଗତର ପ୍ରଭୁ, ଜଗତର କର୍ତ୍ତା। ସେ ଆଜି ଆମମାନଙ୍କ ସାଙ୍ଗରେ ଏ ଆଠଗଡ଼ ବଡ଼ଦାଣ୍ଡରେ ରଥରେ ଯାଇଥାନ୍ତେ। ଆମେ ଆଜି କେତେ କଷ୍ଟ ପାଉଛୁ ତାହା ଆପଣଙ୍କୁ ମୁଁ ଭାଷାରେ ବ୍ୟକ୍ତ କରିପାରୁନାହିଁ।
ନୂଆପଡ଼ା ଜିଲ୍ଲାର ଐତିହାସିକ ସହର ଖଡ଼ିଆଳରେ ପାଳିତ ହୋଇଛି ରଥଯାତ୍ରା। ଖଡ଼ିଆଳ ଯୁବରାଜ ଦେବଦେବ ସିଂହ ଦେଓ ପ୍ରଥମେ ଖଡ଼ିଆଳର ବଡ଼ ଦଧିମାନ ମନ୍ଦିରର ବେଢ଼ାରେ ଭଗବାନ ଦଧିବାମନଙ୍କୁ ରୀତିନୀତି ଅନୁସାରେ ରାଜପଣ୍ଡିତଙ୍କ ଦ୍ୱାରା ପୂଜା ଆରାଧନା କରିଥିଲେ ଓ ଏହାପରେ ବଡ଼ ଦଧିବାମନ ମନ୍ଦିର ଭିତରେ ଛେରା ପହଁରା ହୋଇଥିଲା। ସେହିଭଳି ଖଡ଼ିଆଳର ପତିତପାବନ ମନ୍ଦିର ଓ ଶେଷରେ ଜଗନ୍ନାଥ ମନ୍ଦିରରେ ମଧ୍ୟ ଖଡ଼ିଆଳ ଯୁବରାଜ ଛେରା ପହଁରା କରିବା ପରେ ରୀତିନୀତି ସମ୍ପନ୍ନ ହୋଇଥିଲା।
ଆମର ବିଧିକୁ ରକ୍ଷା କରିବା ପାଇଁ ଖଡ଼ିଆଳରେ ବଡ଼ ଦଧିବାମନ ମହାପ୍ରଭୁ, ସାହା ଦଧିବାମନ ମହାପ୍ରଭୁ ଏବଂ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପହଣ୍ଡି କରି ସେଇ ମନ୍ଦିର ପରିସର ଭିତରେ ଗୋଟିଏ ଟେମ୍ପୋରାରୀ ମାଉସୀ ମା ମନ୍ଦିର କରି ସେଇଠି ଠାକୁରଙ୍କୁ ରଖାହେବ।
ସୁପ୍ରିମକୋର୍ଟର ନିୟମ ଅନୁସାରେ ଆମେ ଜଗନ୍ନାଥ, ବଳଭଦ୍ର ତିନୋଟି ଯେଉଁ ମନ୍ଦିର ଅଛି, ସେ ମନ୍ଦିରର ଦେବତାମାନଙ୍କୁ ତାଙ୍କର ମନ୍ଦିରର ଚାରିପାର୍ଶ୍ୱରେ ବୁଲେଇ ଦେଇକରି ମନ୍ଦିର ଭିତରେ ରଖିଦେବୁ ବୋଲି ଭାବିଛୁ।
ଆଜି ସାରା ବିଶ୍ୱରେ କରୋନାର ମହାମାରୀ ଦେଖାଯାଇଛି। ସେଥିପାଇଁ ଆମ ଖଡ଼ିଆଳରେ ଆମେ ସରକାରର ନିୟମ ବା ସରକାରର ଗାଇଡ଼ଲାଇନକୁ ମାନି ରଥଯାତ୍ରା ପାଳନ କରୁଛୁ।
ପଶ୍ଚିମ ଓଡ଼ିଶାର ତୀର୍ଥକ୍ଷେତ୍ର ଭଟଲିରେ ବନ୍ଦ ଥିଲା ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା। ବଡ଼ଦାଣ୍ଡକୁ ଗଡ଼ିଲାନି ରଥ କି ମାଉସୀ ଘରକୁ ଆସିଲେନି ମହାପ୍ରଭୁ। ମନ୍ଦିର ଭିତରେ କେବଳ ସେବାୟତ ଓ ପୂଜକଙ୍କ ଦ୍ୱାରା ନୀତିକାନ୍ତି ଅନୁସାରେ ମହାପ୍ରଭୁଙ୍କ ପୂଜାର୍ଚ୍ଚନା ସମ୍ପନ୍ନ କରାଯାଇଛି। ପ୍ରଶାସନ ପକ୍ଷରୁ ମନ୍ଦିର ଚାରିପଟକୁ କର୍ଡନ କରାଯିବା ସହ ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଇ ଦିଆଯାଇନଥିଲା। ଫଳରେ ଭକ୍ତ ନିରାଶ ହେବା ସହ ଶ୍ରମମନ୍ତ୍ରୀ ମନ୍ଦିର ବାହାରୁ ମୁଣ୍ଡିଆ ମାରି ଘରକୁ ଫେରିଥିଲେ।
ମାନ୍ୟବର ସୁପ୍ରିମକୋର୍ଟର ରାୟ ଅନୁସାରେ ଆମର ଯାହା ନିର୍ଦ୍ଦେଶ ଅଛି, ମନ୍ଦିର ମଧ୍ୟରେ ଆମର ଦଧିବାମନଙ୍କର ଆମେ ସମସ୍ତ ନୀତି କାର୍ଯ୍ୟ, ରଥଯାତ୍ରାର ନୀତି ନିର୍ଘଣ୍ଟ ସବୁ ସମାପନ କରୁଛୁ।
ପ୍ରଶାସନ ମନ୍ଦିର ପରିସରକୁ କର୍ଡନରେ ନେଇଛନ୍ତି ଆଉ ଯାହା ବି ନୀତିକାନ୍ତି ହେଉଛି ମନ୍ଦିର ଭିତରେ ହେଉଛି। ଭକ୍ତଙ୍କୁ ବି ମନ୍ଦିର ଭିତରକୁ ପ୍ରବେଶ ନାହିଁ। ଖାଲି ଯେତେ ଆମର ପଣ୍ଡିତ ମାନେ ଅଛନ୍ତି ସେମାନେ ଖାଲି ଯାଉଛନ୍ତି।
ପୁରୀର ରଥଯାତ୍ରା ହେଉଛି, ଆମେ ସମସ୍ତେ ଦେଖୁଛୁ। ବାକି ଭଟଲିରେ ଆଜି ଆମ ରଥଟା ଗଡ଼ି ନା ପାରିଲା, ଭଗବାନ ମନ୍ଦିରରୁ ବାହାରି ବି ନା ପାରି। ଆମକୁ ବହୁତ ଦୁଃଖ ଲାଗୁଛି ଯେ ହଜାର ହଜାର ଲୋକ ଭଗବାନଙ୍କୁ ଦର୍ଶନ ଟିକେ ବି କରି ନା ପାରି ଆସିକରି ବାହାରୁ ଦେଖିକିରି ପଲେଇ ଯାଉଛନ୍।
ମନ୍ଦିରକୁ ଆମେ ସକାଳୁ କର୍ଡନ କରିଥିଲୁ ଭକ୍ତମାନଙ୍କୁ ନିଷେଧ କରିବା ପାଇଁ। କୌଣସି ଭକ୍ତ କିନ୍ତୁ ଆସିନାହାନ୍ତି। ଯେଉଁମାନେ ବାହାରୁ ଭୋଗ ଦେଇକି ସବୁ ପଳେଇଥିଲେ, କେହି ଆଉ ମନ୍ଦିର ଭିତରକୁ ଆସିନାହାନ୍ତି।
ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପ୍ରାଣ ନେଲା ଟିକଟକ୍। ନଈକୂଳରେ ଟିକଟକ୍ କରୁଥିବା ବେଳେ ଗୋଡ଼ ଖସିଯିବାରୁ ବୁଡ଼ିଯାଇ ନାବାଳିକାଙ୍କ ମୃତ୍ୟୁ। ଅନ୍ୟ ତିନି ସାଙ୍ଗ ବୁଡ଼ି ଯାଉଥିବା ବେଳେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଏଭଳି ଅଘଟଣ ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ପାଖ ମାଛ ଗାଁଠାରେ। ଆଜି ଅପରାହ୍ନ 4ଟା ବେଳେ ତିନି ଜଣ ଝିଅ ପୂଜାରାଣୀ ନାୟକ, ନୀଲମ ସ୍ୱାଇଁ, ଅନୁରାଧା ପରିଡ଼ା ଏବଂ ଜଣେ ନାବାଳକ ଅମରେଶ ପରିଡ଼ା ଦେବୀ ନଦୀ କୂଳକୁ ବୁଲିବାକୁ ଯାଇଥିଲେ। କୁହାଯାଉଛି ଏମାନେ ମୋବାଇଲରେ ଟିକଟକ୍ କରିବା ପାଇଁ ଫଟୋ ଉଠାଉଥିଲେ। ଅସାବଧାନତା ଯୋଗୁଁ ଚାରିଜଣ ଯାକ ନଈ ଭିତରକୁ ଖସି ପଡ଼ିଥିଲେ। ବୁଡ଼ିଯାଇ ପୂଜାରାଣୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତିନି ଜଣଙ୍କ ଭିତରୁ ଭାଇ ଭଉଣୀ ଅମରେଶ ଏବଂ ଅନୁରାଧାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଦୁହିଁଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଯୁବ ବୈଜ୍ଞାନିକଙ୍କ ସଫଳତା। କଟକ ତିଗିରିଆ ବ୍ଲକ ନୂଆପାଟଣାରେ ଯୁବ ବୈଜ୍ଞାନିକ ଓମ୍ ମତଗଜ ସିଂଙ୍କର ଜୈବ ବିଜ୍ଞାନ କ୍ଷେତ୍ରରେ ଅଧିକ ଗବେଷଣା ପାଇଁ ଅନୁମତି ଦେଇଛନ୍ତି କ୍ୟୁବେକ୍ ସରକାର। Nuclear retention of long non coding RNA ଉପରେ ଗବେଷଣା କରି ସମ୍ମାନିତ ହୋଇଛନ୍ତି ଓମ୍। ତାଙ୍କ ଗବେଷଣାକୁ ସଫଳତା ମିଳେ ତେବେ ସର୍ଟ ମେମୋରି ରୋଗରେ ପୀଡ଼ିତ ରୋଗୀ ସୁସ୍ଥ ହୋଇପାରିବେ।
କଟକ ତିଗିରିଆର 23 ବର୍ଷ ଯୁବ ବୈଜ୍ଞାନିକ ଓମ୍ ମତଗଜ ସିଂଙ୍କ ସଫଳତା। କାନାଡାର ୟୁନିଭର୍ସିଟି ଅଫ୍ ମଣ୍ଟ୍ରିଆଲରେ nuclear retention of long non coding RNA ଉପରେ ଗବେଷଣା କରି ସମ୍ମାନିତ ହୋଇଛନ୍ତି। ଅଧିକ ଗବେଷଣା ପାଇଁ କ୍ୟୁବେକ୍ ସରକାର ସ୍ୱୀକୃତି ଦେଇଛନ୍ତି, ଯାହା ଏକ ଗୌରବର ବିଷୟ। ଯଦି ଏହି ରିସର୍ଚ୍ଚରେ ସଫଳତା ମିଳେ, ତେବେ ଏହା ଜୈବ ବିଜ୍ଞାନ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ହେବ ବୋଲି ଓମ୍ କହିଛନ୍ତି।
ନ୍ୟୁକ୍ଲିୟର ପୋର୍ କମ୍ପ୍ଲେକ୍ସ କେମିତି ମାନେ ବିଭିନ୍ନ ପ୍ରକାର RNA ଆଉ ପ୍ରୋଟିନ୍ର ମାନେ ବାହାରକୁ ଯିବା ଆସିବାକୁ କେମିତି କଣ୍ଟ୍ରୋଲ କରେ, ସେଇଟା ଡେଫିନେଟଲି ଆମର ବାୟୋମେଡ଼ିକାଲ ରିସର୍ଚ୍ଚ କ୍ଷେତ୍ରରେ ଗୋଟେ ବଡ଼ ରିସର୍ଚ୍ଚ ମୁଁ କହିବି। ଆଉ ତାର ଏଇଟା ବାହାରିବା ଦ୍ୱାରା ଭବିଷ୍ୟତରେ ଆମର ବିଭିନ୍ନ ପ୍ରକାର ନ୍ୟୁରୋ ଡିଜେନେରେଟିଭ୍ ଡିଜିଜ୍ ଉପରେ ଆମର ବିଭିନ୍ନ ପ୍ରକାର ଥେରାପି, ବିଭିନ୍ନ ପ୍ରକାର ମେଡ଼ିସିନ୍ସ ବାହାର କରିବାରେ ଏଇଟା ନିଶ୍ଚିନ୍ତ ଭାବରେ ସହାୟକ ହେବ।
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଟି ଦିନରୁ ଓମ୍ ପାଠ ପଢ଼ାରେ ବେଶ୍ ଧୁରନ୍ଧର। 2012ରେ ମାଟ୍ରିକରେ ବଡ଼ମ୍ବାରେ ସର୍ବାଧିକ ନମ୍ବର ରଖିଥିଲେ। ସେହିପରି 2015ରେ କୋଲକାତାର Indian Institute of Science Education and ରିସର୍ଚ୍ଚରେ ନାମ ଲେଖାଇଥିଲେ। ସେହି ବର୍ଷ ହିଁ ଭାରତ ସରକାରଙ୍କ ପକ୍ଷରୁ କିଶୋର ବୈଜ୍ଞାନିକ ପ୍ରୋତ୍ସାହନ ଯୋଜନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଆଉ 2019ରୁ ଗତ ମାର୍ଚ୍ଚ ମାସ ଯାଏଁ କାନାଡାରେ ଗବେଷଣା କରୁଥିଲେ। ବର୍ତ୍ତମାନ ଅଧିକ ଗବେଷଣା ପାଇଁ କ୍ୟୁବେକ୍ ସରକାର ଅନୁମତି ଦେଇଛନ୍ତି, ଯାହାକୁ ନେଇ ପରିବାର ଓ ଅଞ୍ଚଳବାସୀ ବେଶ୍ ଖୁସି। ସେହିପରି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ଓମ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଗୋଟେ ଜୈବ ବିଜ୍ଞାନ କ୍ଷେତ୍ରରେ ତାର ସଫଳତା, ତାର ଗବେଷଣା ଏ ଦେଶର, ଏ ସମାଜକୁ, ଏ ରାଜ୍ୟକୁ, ଏ ମାନବ ସମାଜକୁ ଉନ୍ନତ ମୁଖର କରୁ, ତାର କାର୍ଯ୍ୟ ଭବିଷ୍ୟତରେ ଗୋଟେ ଗୁରୁତ୍ୱ ଆଣିଦେବ। ସେଥିପାଇଁ ଆମେ ଆମ ପରିବାର ବର୍ଗ ବହୁତ ଖୁସି।
ଆଗକୁ ତାର ତ ଇଚ୍ଛା ରହିଛି ସାଇଣ୍ଟିଷ୍ଟ ହେବା ପାଇଁ। ତାର ଖୁସିରେ ଆମେ ଖୁସି। ସେ ଯାହା କରିବାକୁ ଚାହିଁବ, ସେଥିରେ ଆମେ ନିଶ୍ଚିତ ଖୁସି ରହିବୁ।
ଗୋଟେ ନୂଆ ତଥ୍ୟ ଗୋଟେ ସଂକଳନ କରିପାରିବା ପାଇଁ ଯେଉଁ ଚିନ୍ତା ରଖିଛନ୍ତି, ଆଗକୁ ତାକୁ ଭଗବାନ ସହାୟ ହୁଅନ୍ତୁ। ଗୋଟେ ବଡ଼ ବୈଜ୍ଞାନିକ ଭାବରେ ଆମକୁ, ଆମ ଅଞ୍ଚଳକୁ ଗୋଟେ ସନ୍ଦେଶ ଦିଅନ୍ତୁ।
ଯଦି ଏହି ଗବେଷଣାକୁ ସଫଳତା ମିଳେ, ତେବେ ସର୍ଟ ମେମୋରି ରୋଗରେ ପୀଡ଼ିତ ରୋଗୀ ସୁସ୍ଥ ହୋଇପାରିବେ। କଟକ ତିଗିରିଆରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
କରୋନା ଯୋଗୁଁ ଦେଶଠୁ ବିଦେଶ ଚାରିଆଡ଼େ ପ୍ରଭାବିତ ହୋଇଛି ଜୀବନ ଜୀବିକା। ହେଲେ ବିଦେଶୀ ପକ୍ଷୀଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିନି। ବଂଶବୃଦ୍ଧି ପାଇଁ ଏବର୍ଷ ମଧ୍ୟ ପକ୍ଷୀମାନେ ସୁଦୂର ଅଷ୍ଟ୍ରେଲିଆରୁ ଓଡ଼ିଶା ମାଟିକୁ ଛୁଟି ଆସିଛନ୍ତି। ଯାଜପୁର ଧାନମଣ୍ଡଳ ଷ୍ଟେସନ ଅଞ୍ଚଳରେ ବସା ବାନ୍ଧିଲେଣି ବିଦେଶାଗତ ପକ୍ଷୀ। ଏମାନଙ୍କ ସୁରକ୍ଷା ପାଇଁ ଯତ୍ନବାନ ଜଙ୍ଗଲ ବିଭାଗ ଓ ଅଞ୍ଚଳବାସୀ। ଦେଖନ୍ତୁ ଏହି ରିପୋର୍ଟ।
ଯାଜପୁର ଧାନମଣ୍ଡଳରେ ବିଦେଶାଗତ ପକ୍ଷୀ। ଷ୍ଟେସନ ପାଖ ବିରାଟ ବରଗଛରେ ବସା ବାନ୍ଧିଛନ୍ତି ଗେଣ୍ଡାଳିଆ ପ୍ରଜାତିର ଶହ ଶହ ପକ୍ଷୀ। ପ୍ରତିବର୍ଷ ଜୁନ୍ ମାସରେ ଏମାନେ ସୁଦୂର ସାଇବେରିଆ, ଅଷ୍ଟ୍ରେଲିଆ, ଶ୍ରୀଲଙ୍କାରୁ ଉଡ଼ି ଆସନ୍ତି। କିଛି ଦିନ ବସା ବାନ୍ଧି ରୁହନ୍ତି, ଛୁଆ ଫୁଟାନ୍ତି ଓ ଶାବକମାନେ ବଡ଼ ହେବା ପରେ ଡିସେମ୍ବର ମାସ ବେଳକୁ ପୁଣି ଫେରିଯାଆନ୍ତି ନିଜ ସ୍ଥାନକୁ। ଜୁନ୍ରୁ ଡିସେମ୍ବର ମାସ ଯାଏ ଏମାନଙ୍କୁ ବନ ସୁରକ୍ଷା ସମିତି ଓ ପ୍ରକୃତି ପ୍ରେମୀ ସୁରକ୍ଷା ଯୋଗାଇ ଦେଇଥାନ୍ତି।
ଧାନମଣ୍ଡଳ ବଜାର କମିଟି, RPF, ଆମ ଧାନମଣ୍ଡଳ ଫାଣ୍ଡି ଏବଂ ସମସ୍ତ ବୁଦ୍ଧିଜୀବୀମାନେ ଏମାନଙ୍କର କିଭଳି ଭାବରେ ଏମାନେ ରହିବେ, ଖାଇବା ପିଇବା ତାଙ୍କର କେମିତି ହେବ, କେହି ତାଙ୍କୁ ନ ମାରିବେ, ସେଥିଲାଗି ସମସ୍ତଙ୍କର ଦାୟିତ୍ୱ ରହେ ବୋଲି, ଏ ନିଷ୍ଠା ରହେ ବୋଲି ସେଇଥିଲାଗି ଏ ଗେଣ୍ଡାଳିଆ ବୋଧେ ଆସନ୍ତି ଯେ ଭାବନ୍ତି ଆମର ଏଇଠି ଗାର୍ଡ଼ିଅନ୍ କିଏ ଅଛନ୍ତି, ଆମକୁ ଜଗନ୍ତି।
ଗେଣ୍ଡାଳିଆମାନେ ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଗଛମାନଙ୍କରେ ସେମାନଙ୍କର ବସନ୍ତି, ସେ ପ୍ରକୃତି ଗୋଟେ ବଡ଼ ଆକର୍ଷଣୀୟ ରୂପ ଧାରଣ କରେ। ସବୁ ଗଛ ଗୁଡ଼ିକ ପ୍ରାୟ ଧବଳମୟ ହୋଇଯାଆନ୍ତି ଏବଂ ସେମାନଙ୍କର କଳକଳ ନାଦରେ କଳକଳ ରାବ ଯେଉଁ କରନ୍ତି, ସେ ଏଇ ଯେଉଁ ଯାନ୍ତ୍ରିକ ମାନସିକତାରୁ ମଣିଷ ଆମେ ଗୋଟେ ପ୍ରାକୃତିକ ମାନସିକତା ଆଡ଼କୁ ଗତି କରୁ।
ବିଦେଶାଗତ ପକ୍ଷୀଙ୍କ ଆଗମନ ସହ ମୌସୁମୀ ଆସିବାର ସୂଚନା ମିଳିଥାଏ। ବର୍ଷର ଅଧା ସମୟ ଅର୍ଥାତ୍ 6 ମାସ ଏମାନେ ଏଠି ରହିଥାନ୍ତି। ଏମାନଙ୍କ ସୁରକ୍ଷା ସହ ଯତ୍ନ ନିଆଯାଉଥିବାରୁ ପ୍ରତିବର୍ଷ ଏମାନଙ୍କ ଆଗମନ ବୃଦ୍ଧି ପାଇବାରେ ଲାଗିଛି ବୋଲି ଚଣ୍ଡିଖୋଲ ଫରେଷ୍ଟର କହିଛନ୍ତି।
1962 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ମୌସୁମୀର ଅବ୍ୟବହିତ ପୂର୍ବରୁ ଅନ୍ତତଃ ଦିନେ ଓଳିଏ ଥିବ ବା ସିଏ ଆସିକି ପହଞ୍ଚିବା ପରେ ପରେ ମୌସୁମୀ ଆସି ପହଞ୍ଚିବ। ଆମେ ଜାଣୁ, ଏମାନଙ୍କୁ ଦେଖିଲେ ଆମେ ମନେ କରୁ ଯେ ଏମାନେ ଆସିଗଲେ ମାନେ ମୌସୁମୀ ଆଙ୍କ ପଛେ ପଛେ ଆସିଲା।
ସେମାନଙ୍କ ସୁରକ୍ଷା ପାଇଁ ଆମ ବନ ବିଭାଗ ତରଫରୁ ସ୍ୱତନ୍ତ୍ର ସ୍କ୍ୱାଡ୍ 2 ଜଣ ନିୟୋଜିତ କରାଯାଇଛି। ଏବଂ ବଡ଼ ଖୁସିର କଥା, ଏ ଯେଉଁ ପାଖାପାଖି ଯେଉଁ ଲୋକାଲ କମିଟି ରହିଛି, ବଜାର କମିଟି ରହିଛି, ତହସିଲଦାର ସାର୍ ରହିଛନ୍ତି, ତାଙ୍କର କର୍ମଚାରୀ ବୃନ୍ଦମାନେ ରହିଛନ୍ତି ଏବଂ ଆମର ବନ ସୁରକ୍ଷା ସମିତି ମାନେ ରହିଛନ୍ତି, ତୀକ୍ଷ୍ଣ ନଜର ରଖିଛନ୍ତି।
ବିଦେଶାଗତ ପକ୍ଷୀଙ୍କ ସହ ଅଞ୍ଚଳବାସୀଙ୍କ ମଧ୍ୟରେ ବାନ୍ଧି ହୋଇଗଲାଣି ସମ୍ପର୍କର ଡୋରି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନିଆରା ବାହାଘର। ସଙ୍ଗରୋଧ କେନ୍ଦ୍ରରେ ପତି ପତ୍ନୀ ସାଜିଲେ ପ୍ରେମୀ ଯୁଗଳ। ସମସ୍ତଙ୍କ ଉପସ୍ଥିତିରେ ହୋଇଛି ବାହାଘର। କଳାହାଣ୍ଡି ଜିଲ୍ଲା କୋକସରା କାଉଟଲା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଜି ଏମିତି ଏକ ନିଆରା ବାହାଘର ହୋଇଛି। ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ରାମଜାରାମ ଓ ଦ୍ୱିତୀୟା। ସମସ୍ତଙ୍କଠୁ ନେଇଛନ୍ତି ଆଶୀର୍ବାଦ।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ବାହାଘର, ମଥାରେ ସିନ୍ଦୁର, ବେକରେ ପଡ଼ିଲା ବରଣମାଳା। ସମସ୍ତଙ୍କ ଉପସ୍ଥିତିରେ ବିବାହ ବନ୍ଧନରେ ଆବଦ୍ଧ ହେଲେ ପ୍ରେମୀ ଯୁଗଳ। 7 ଜନ୍ମ ପାଇଁ ସାଥୀ ହୋଇ ରହିବାକୁ ନେଲେ ଶପଥ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡଲା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏଭଳି ଏକ ନିଆରା ବାହାଘର ଦେଖିବାକୁ ମିଳିଛି। 6 ମାସର ପ୍ରେମ କାହାଣୀ ନେଇଛି ବାସ୍ତବ ରୂପ। ଦୁହେଁ ଦୁହିଁଙ୍କୁ ଜୀବନସାଥୀ ରୂପେ ପାଇଥିବାରୁ ବେଶ ଆନନ୍ଦିତ। ପ୍ରେମ ସାର୍ଥକ ହୋଇଥିବା କହିଛନ୍ତି ଦମ୍ପତି।
ପ୍ରେମ ତ ହେଟା ହେଇ ହେଇ ହେଇଯାଇସି, କିଏ ଜାଣି ନାଇଁ ପାରେ। ତ ହେଇଗଲା, ଲଭ୍ ମ୍ୟାରେଜ୍ ବି କରିଦେଲି। ଇନ ଆସିଲା କେ ସାର୍ କହିଲେ ଯେ ତମର ମ୍ୟାରେଜ୍ କରିଦେବା, ସେଥିପାଇଁ ଏକମତ ହେଲି। ଘର ଲୋକ ବି କହିଲା ଲାଗି, ଘର ଲୋକ ନାଇଁ, ତମେ ତ ହେନ ହେଇଯାଅ ନା, ଆମେ ରାଜି ଅଛୁ କହିଲେ। ସେଥିଲାଗି ଧନ୍ୟବାଦ ସାର୍କେ, ତମମାନକେ ସବକେ।
ମୁଇଁ ଏମିତି ହେବା ବୋଲି ମୁଇଁ ଜାଣିନଥିଲି ଆଜ୍ଞା। ବହୁତ ଖୁସି ଅଛି ଆଜ୍ଞା। ମୋର ପରିବାର ନେଇ ଆସିଲେ କାଁ ହେଲା ଆଜ୍ଞା? ମତେ ଟିକେ କହିଥିଲି ଯେ ଆସିବ ବୋଲିକରି କହିଥିଲି ଯେ ଆସି ନାଇଁ ପାରି ଆଜ୍ଞା। ଟିକେ କାମ ଥିଲା, ହେଥିର୍ଲାଗି ନାଇଁ ଆସିପାରି ଆଜ୍ଞା। ହେଥିର୍ଲାଗି ଏଇନା ସରପଞ୍ଚ ଆଜ୍ଞା, ସରପଞ୍ଚ ମ୍ୟାଡ଼ାମ୍ ଅଛନ୍, ହେଥିର୍ଲାଗି ବହୁତ ମାନେ ମୁଇଁ ଖୁସି ଅଛି ଆଜ୍ଞା।
ସାମ୍ବାଦିକ ଦୂରତା ଆମେ ରଖିକରି ଆଜ୍ଞା ଦୁଇ ଜଣଙ୍କୁ ବାହାଘର କରିଛୁ। ଝିଅର ବାପା ମା ବି ରାଜି ଥିଲେ, ପୁଅର ବାପା ମା ବି ରାଜି ଅଛନ୍ତି। ତାଙ୍କ ଦିଲ ଲଭ୍ ଥିଲା, ସେଥିଲାଗି ଆମେ ଖୁସିରେ ଦୁଇ ଜଣଙ୍କୁ ବାହା କରିଦେଇଛୁ।
ପେଟ ପାଟଣା ପାଇଁ 6 ମାସ ହେବ ଦୁହେଁ ଅଲଗା ଅଲଗା ଯାଇଥିଲେ ବେଙ୍ଗାଲୁରୁ। ଆଉ ସେଇଠି ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଲା ପ୍ରେମ ସମ୍ପର୍କ। ଆଉ ତାପରେ କୋରୋନା ପାଇଁ ଲକଡାଉନ ଘୋଷଣା ପରେ ଦୁହେଁ ଚାଲି ଆସିଥିଲେ ନିଜ ଭିଟାମାଟିକୁ। ସରକାରଙ୍କ ନିୟମ ଅନୁସାରେ ଦୁହେଁ କାଉଡଲା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ଆଉ ଶେଷରେ ନିଷ୍ପତ୍ତି ନେଇଥିଲେ ସଙ୍ଗରୋଧ କେନ୍ଦ୍ର ଛାଡ଼ିବା ପୂର୍ବରୁ ବିବାହ କରିବେ। ଆଉ ଏନେଇ ପ୍ରଶାସନକୁ ଜଣାଇବା ପରେ ଆବଶ୍ୟକ ପଦକ୍ଷେପ ନେଇଥିଲେ ସରପଞ୍ଚ ଜମ୍ବୁବତୀ ସାହୁ। ଉଭୟଙ୍କ ପରିବାରରୁ ସ୍ୱୀକୃତି ମିଳିବା ପରେ ହୋଇଥିଲା ବାହାଘର।
ଯାହା କିଛି ଯାହା ରୀତି ରିବାଜ ହିସାବରେ ସବୁ କଲୁ। ଫୁଲମାଲ, ତାଙ୍କୁ ଶାଢ଼ୀ ସବୁ ନୂଆଟା ଆସି ତାଙ୍କୁ ପିନ୍ଧେଇ କରି ବ୍ୟବସ୍ଥା ତାଙ୍କୁ ବିବାହ କଲୁ।
ଭଲ ଲାଗୁଛି ଆଜ୍ଞା। ଆହୁରି ସରପଞ୍ଚ ମେମ୍ବର ସବୁ ଥିଲେ, ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା ଆମେ ସମସ୍ତେ ବିହା କଲୁ। ଖୁବ୍ ଭଲ ଲାଗଲା, ଖୁସି ଲାଗଲା।
କୁହାଯାଏ ପ୍ରେମ ଶାଶ୍ୱତ ଓ ଚିରନ୍ତନ। ରାଜାରାମ ଓ ଦ୍ୱିତୀୟା ଏହାର ଜ୍ୱଳନ୍ତ ଉଦାହରଣ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।